ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 7002 ଆଉ ମୃତ୍ୟୁ 42। ଭାରତୀୟ ଫୁଟବଲ ଟିମ୍ର ମିଡଫିଲ୍ଡର ଅନିରୁଦ୍ଧ କରୋନା ପଜିଟିଭ। ଭାରତୀୟ ଫୁଟବଲ ଖେଳାଳି ଅନିରୁଦ୍ଧ ଥାପ୍ପା କରୋନା ସଂକ୍ରମିତ ହୋଇ ଅନ୍ୟ ଖେଳାଳିମାନଙ୍କ ଠାରୁ ତାଙ୍କୁ ଅଲଗା ଆଇସୋଲେସନରେ ରଖାଯାଇଥିବା ସୂଚନା ମିଳିଛି। 4 ରାଜ୍ୟରେ ବଢିଲା ଲକଡାଉନ ଅବଧି। ତାମିଲନାଡୁ, ତ୍ରିପୁରା, ମେଘାଳୟ ଓ ଆସାମ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି କାରଣରୁ ରାଜ୍ୟ ସରକାରମାନେ ରାଜ୍ୟରେ ଲକଡାଉନ ଅବଧିକୁ ବୃଦ୍ଧି କରିଥିବା ସୂଚନା ମିଳିଛି। ତାମିଲନାଡୁ ଓ ମେଘାଳୟ ଜୁନ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇଥିବା ବେଳେ ତ୍ରିପୁରା 10 ଓ ଆସାମ 15 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇଥିବା ସୂଚନାରୁ ପ୍ରକାଶ। ମହାରାଷ୍ଟ୍ରର 18 ଜିଲ୍ଲାରେ ଖୋଲିବ ମଲ୍ ଓ ଥିଏଟର। ମହାରାଷ୍ଟ୍ର ସରକାରଙ୍କ 5 ସ୍ତରୀୟ ଅନଲକ୍ ଯୋଜନା। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ହାର ଦିନକୁ ଦିନ କମି ଆସୁଥିବା କାରଣରୁ ମହାରାଷ୍ଟ୍ର ସରକାର ରାଜ୍ୟକୁ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ 5 ସ୍ତରୀୟ ଅନଲକ୍ ଯୋଜନା ପ୍ରସ୍ତୁତ କରିଛନ୍ତି। ରାଜ୍ୟର 18 ଜିଲ୍ଲାରେ ମଲ୍ ଓ ଥିଏଟର ଖୋଲିବା ସହିତ ରାଜ୍ୟକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଦିଲ୍ଲୀରେ ଚାଲିବ ମେଟ୍ରୋ ଟ୍ରେନ୍। ଦିଲ୍ଲୀରେ କରୋନା ସଂକ୍ରମଣ ଆୟତ୍ତାଧୀନ ଥିବାରୁ ଦିଲ୍ଲୀକୁ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଦିଲ୍ଲୀ ସରକାର ଚେଷ୍ଟା କରୁଛନ୍ତି। ଆସନ୍ତାକାଲିଠାରୁ ଦିଲ୍ଲୀରେ 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ସେବା ଆରମ୍ଭ କରିବାକୁ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ସୂଚନା ମିଳିଛି। ପଶ୍ଚିମବଙ୍ଗରେ ଦିଦିଙ୍କ ନିର୍ବାଚନୀ ରାଗ ଥମିନି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ ରାଜ୍ୟରେ ତାଙ୍କ ଦଳ ବ୍ୟାପକ ହିଂସା ଘଟାଇଥିବା ସୂଚନା ରହିଛି। ଟିଏମସି କର୍ମୀମାନେ ଗୋଡ଼ାଇ ଗୋଡ଼ାଇ ବିଜେପି ନେତା ଓ କର୍ମୀଙ୍କୁ ମାଡ଼ ମାରିବା ସହିତ ବିଜେପି ସମର୍ଥକଙ୍କୁ ଓ ଭୋଟରମାନଙ୍କୁ ନାହିଁ ନଥିବା ନିର୍ଯାତନାର ଶିକାର ହେବାକୁ ପଡ଼ିଛି। ଏମିତିକି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ସେମାନେ। ତାଙ୍କ ଗାଡ଼ି ଭଙ୍ଗାରୁଜା ସହିତ ଆଇନକୁ ହାତକୁ ନେଇ କଲେ ଅନେକ ଦୁର୍ନୟ। ରାଗ ସୁଝାଇବା ପାଇଁ ନୂଆ ଫର୍ମୁଲା। ବିଜେପି କାର୍ଯ୍ୟାଳୟ ନିକଟରୁ ପୋଲିସ ଜବତ କଲା 54ଟି ଅଫୁଟା ବୋମା। କରୋନା ଟିକା ନେଇଥିବା ବିଶ୍ୱର ଦ୍ୱିତୀୟ ବ୍ୟକ୍ତି ବ୍ରିଟେନର ବିଲ୍ ସେକ୍ସପିୟରଙ୍କ ପରଲୋକ। ସେ ଡିସେମ୍ବର 8ରେ ଫାଇଜରର ପ୍ରଥମ ଡୋଜ୍ ଟିକା ନେଇଥିଲେ। ସମାଜସେବୀ ସେକ୍ସପିୟର 81 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ପ୍ରଭାରୀଙ୍କୁ ହତ୍ୟା। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ପ୍ରଭାରୀ ରଞ୍ଜନ କୁମାର ପ୍ରଧାନଙ୍କ ସହିତ କପ୍ତିପଦା ଥାନା ଅନ୍ତର୍ଗତ କୁସୁମପୁର ଛକ ନିକଟରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ନିର୍ମମ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିବା ସହିତ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ମାହାଙ୍ଗା ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ ପରଲୋକ। ବିଜେଡି ନେତା ତଥା 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଧାୟକ ଥିବା ମାହାଙ୍ଗାର ବିକ୍ରମ କେଶରୀ ବର୍ମାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ବିଜେଡି ଶାସନ କାଳରେ ବହୁ ପଦ ଓ ପଦବୀରେ ରହି ଆସିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିବାର ସୂଚନାରୁ ପ୍ରକାଶ। କରୋନାରେ ବୌଦ୍ଧ ଜିଲ୍ଲା ଶିକ୍ଷୟିତ୍ରୀ ନିହାରିକା ପ୍ରଧାନଙ୍କ ପରଲୋକ। ନିହାରିକା କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଙ୍କ ବିୟୋଗରେ ଶିକ୍ଷକଙ୍କ ମହଲରେ ଗଭୀର ଶୋକ। ପିତବାସଙ୍କ ନୂଆ ଉଦ୍ଭାବନ, ଆସନ୍ତା 9 ତାରିଖରେ ବାଣ୍ଟିବେ ଚାଉଳ। ଅସହାୟ ବିଧବା ମହିଳା, ସ୍ୱାମୀ ପରିତ୍ୟକ୍ତା ଓ ପରିବାରର ଅବହେଳିତ ବୃଦ୍ଧ ଓ ବୃଦ୍ଧାଙ୍କୁ ସେ ବସ୍ତାଏ ଲେଖାଏଁ ଚାଉଳ ବାଣ୍ଟିବେ ବୋଲି ଏକ ଘୋଷଣା କରିଛନ୍ତି। ଏଭଳି ଘୋଷଣା କରି ତାଙ୍କ ମୋବାଇଲକୁ ଯୋଗାଯୋଗ କରିବାକୁ ଶ୍ରୀଯୁକ୍ତ ପଣ୍ଡା ଆହ୍ୱାନ କରିଛନ୍ତି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ।
ଗତକାଲି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ଓଡ଼ିଶା କୃଷକ ସଭା ପାଳନ କଲା ସମ୍ପୂର୍ଣ୍ଣ କ୍ରାନ୍ତି ଦିବସ। ଆଙ୍କୁଲି ନିକଟ ଜାତୀୟ ରାଜପଥରେ ଓଡ଼ିଶା କୃଷକ ସଭା ପକ୍ଷରୁ ସମ୍ପୂର୍ଣ୍ଣ କ୍ରାନ୍ତି ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବସନ୍ତ ନନ୍ଦଙ୍କ ନେତୃତ୍ୱରେ ବାବୁଲା ନାୟକ, ଶ୍ୟାମ ବେହେରା, ରାଜେନ୍ଦ୍ର ଚୌଧୁରୀ, ବିଜୟ ସେଠୀ, ଦୟା ନାୟକ, ସଞ୍ଜୟ ପ୍ରଧାନ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିବା ସୂଚନାରୁ ପ୍ରକାଶ। ବ୍ରହ୍ମପୁର ନଗର କଂଗ୍ରେସ ବାଣ୍ଟିଲା ଚାଉଳ। ମହାମାରୀ କରୋନା ସମୟରେ ରୋଜଗାର ହରାଇଥିବା ଖବରକାଗଜ ବିତରକଙ୍କ ନାହିଁ ନଥିବା ଦୁର୍ଦ୍ଦଶା। ଏହାକୁ ବିଚାରକୁ ନେଇ ବ୍ରହ୍ମପୁର ନଗର କଂଗ୍ରେସ ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ଖବରକାଗଜ ବିତରକଙ୍କୁ ଚାଉଳ ବାଣ୍ଟିଥିବା ଦେଖିବାକୁ ମିଳିଛି। ଟ୍ରି ଫାଉଣ୍ଡେସନର ବୃକ୍ଷରୋପଣ। ଗତକାଲି ବିଶ୍ୱ ପରିବେଶ ଦିବସ ଅବସରରେ ଶେରଗଡ଼ ସ୍ଥିତ ଟ୍ରି ଫାଉଣ୍ଡେସନର ସଭାପତି ଗୌରହରି ବିଷୋୟୀଙ୍କ ସମେତ ବିଡିଓ ଶମ୍ଭୁନାଥ ନନ୍ଦୀ, ଫରେଷ୍ଟର ପ୍ରଦୀପ କୁମାର ମିଶ୍ର, ଫାଉଣ୍ଡେସନ ସମ୍ପାଦକ ନିରାକାର ବିଷୋୟୀ, ସିଦ୍ଧାର୍ଥ କୁମାର ସାହୁ, ଦୁର୍ଗା ପ୍ରସାଦ ବିଷୋୟୀ, ବାସୁଦେବ ସ୍ୱାଇଁ, ଶ୍ରୀଦୀପ କୁମାର ମହାପାତ୍ର, ବୁଲ୍ଲୁ ବିଷୋୟୀ, ସୂର୍ଯ୍ୟ ନାରାୟଣ ଦାସ ପ୍ରମୁଖ ଶେରଗଡ଼ ଅଞ୍ଚଳରେ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।